Hello dear students, welcome to our channel OSEP class. ଆଜିର କ୍ଲାସ୍ରେ ଆମେ ପଢ଼ିବା 10th ଇଂଲିଶର ଆଟ୍ the high school, ଯାହା ତୁମର ଫର୍ମେଟିଭ୍ ଆସେସମେଣ୍ଟର ଗୋଟେ ଟପିକ୍। ଏଟା ଆମେ ଆଲୋଚନା କରିବା ଆଜିର କ୍ଲାସ୍ରେ। ପିଲେ, ଏଠି କ'ଣ ଦେଇଛି ନା at the topic, sorry, topic ଅନୁସାରେ ଦେଖିବା at the high school. At the high ସ୍କୁଲରେ କ'ଣ ନା ପିଲେ, ଏଇ ଯେଉଁ ଚାପ୍ଟର କୁହାଯାଇଛି ବା ଏଇ ଯେଉଁ ଲେସନ୍ କୁହାଯାଇଛି, ଏହା ମହାତ୍ମା ଗାନ୍ଧୀଙ୍କ ବିଷୟରେ କୁହାଯାଇଛି। ତାଙ୍କର ହାଇସ୍କୁଲ ଜୀବନଶୈଳୀ ବର୍ଣ୍ଣନା କରାଯାଇଛି, ସେଥିପାଇଁ ଆଟ୍ the high school କୁହାଯାଇଛି। ବୁଝିପାରୁଛ ପିଲେ ସମସ୍ତେ? ଆଚ୍ଛା ଦେଖ ପିଲେ, ଆଜ୍ you all no, ମନେକର ଆଜ୍ you all no କହିଲେ କ'ଣ ପିଲେ? ତୁମେ ଯେପରି ସବୁ ଜାଣ ବା ତୁମେ ସବୁ ଜାଣ କ'ଣ, Mahatma Gandhi was born in 1869. Mahatma Gandhi କ'ଣ ବର୍ନ କଲେ, ଜନ୍ମ ହୋଇଥିଲେ କେବେ? 1869 ମସିହାରେ, ହେଲା କି? Was one of the tallest leaders. ସିଏ ଥିଲେ କ'ଣ ଜଣେ ମହାନ ନେତା, ହେଲା। ଟଲେଷ୍ଟ ମାନେ ଡେଙ୍ଗା କହିବନି, କ'ଣ କହିବ? ଗ୍ରେଟ୍। ଟଲେଷ୍ଟ କହିଲେ ଗ୍ରେଟେଷ୍ଟ, ଯେଉଁଟାକି ଆମେ କହିବା ମହାନ ନେତା ଅଫ୍ the world. କେବଳ ଭାରତ କିମ୍ବା ଓଡ଼ିଶାର ନୁହଁ, ସାରା ବିଶ୍ୱର ଜଣେ ସେ ଥିଲେ ମହାନ ନେତା, ହେଲା। He was the greatest, ସିଏ ଥିଲେ ମହାନ ଆୱାର ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ, ଆମର ଯେଉଁ ହେଉଛି କ'ଣ ସ୍ୱାଧୀନତା ଆନ୍ଦୋଳନର ସେ ଥିଲେ ମୁଖ୍ୟ କର୍ଣ୍ଣଧାର, ମାନେ ମୁଖ୍ୟ ଚରିତ୍ର କହିପାରିବା, ମୁଖ୍ୟ ବ୍ୟକ୍ତି, ହେଲା କି? He was the greatest, ସେ ଥିଲେ ଆମର ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ଚରିତ୍ର, ହେଲା। ଦେଖ, he is called father of nation, father of the nation. ମନେକର he is popularly called, ଲୋକପ୍ରିୟ ଭାବରେ ସ୍ନେହର ସହିତ ଲୋକମାନେ ଜନପ୍ରିୟର ସହିତ ତାଙ୍କୁ ଡାକନ୍ତି କ'ଣ ନା ଫାଦର ଅଫ୍ the ନେସନ୍, ଜାତିର ପିତା। ନେସନ୍ କହିଲେ ଜାତି, ଫାଦର କହିଲେ ପିତା, ଜାତିର ପିତା ବୋଲି ସମସ୍ତେ ଡାକନ୍ତି। ବୁଝିପାରୁଛ ପିଲେ? ହେଲା, ନେକ୍ସଟ ପଏଣ୍ଟ ଆସିବା, ନେକ୍ସଟ ପାରାଗ୍ରାଫକୁ। ପିଲା, ଆମେ ପ୍ରି ରିଡ଼ିଂ କରୁଛେ ବା ଯେଉଁଟା କ'ଣ କରୁଛେ ପିଲେ, ମନେକର ଏ ଲିଡ୍ ଇନ୍ ପଢ଼ୁଛେ, ହେଲା। ତାପରେ ସେ କହିଛି but before he became the Mahatma, ସେ ମହାତ୍ମା ହେବା ପୂର୍ବରୁ, ମନେକର ସେ ମହାତ୍ମା ହେବା ପୂର୍ବରୁ, ଯାହାକୁ ଆମେ କହୁଛେ ଗ୍ରେଟ୍ ସୋଲ୍, ଯେଉଁଟାକି ମହା ଆତ୍ମା, ମହା ଆତ୍ମା ମାନେ ମହାତ୍ମା ହେବା ପୂର୍ବରୁ, ଇନ୍ his later life, ତା ପୂର୍ବ ଜୀବନରେ, ହେଲା କି, ମନେ ରଖ ଗାନ୍ଧୀ କ'ଣ କରିଥିଲେ? ରିସିଭ୍ଡ ମାନେ ପାଇଥିଲେ ବା ଗ୍ରହଣ କରିଥିଲେ his early education, ତାଙ୍କର ପ୍ରାଥମିକ ଶିକ୍ଷା at Rajkot English medium school. ମନେ ରଖ, ରାଜକୋଟ ଇଂଲିଶ ମିଡ଼ିୟମ୍ ବା English school in Rajkot in the state of Gujarat, Gujarat ରାଜ୍ୟର, ହେଲା କି, ଗୁଜୁରାଟ ରାଜ୍ୟର ରାଜକୋଟ ଠାରେ ଥିବା ରାଜକୋଟ ଇଂଲିଶ ବିଦ୍ୟାଳୟରେ, ହେଲା କି, ଇଂରାଜୀ ବିଦ୍ୟାଳୟରେ ସେ ପ୍ରାଥମିକ ଶିକ୍ଷା ସମ୍ପନ୍ନ କରିଥିଲେ। କିଏ ପିଲେ ନା ମହାତ୍ମା ଗାନ୍ଧୀ, ହେଲା। ଲ୍ୟାଟର ଇଟ୍, ଏହା ପରେ, ଲ୍ୟାଟର ଇଟ୍ ବିକମ୍ ଏ, ମନେକର ଲ୍ୟାଟର ମାନେ ପରେ, ଇଟ୍ କହିଲେ ଏହା, become a full fledged high school. ପିଲେ ଦେଖ, ଏଇ ଯେଉଁ ଇଟ୍ଟା କୁହାଯାଇଛି କାହା ପାଇଁ ନା ରାଜକୋଟ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଇଁ ଇଟ୍ କୁହାଗଲା। ଇଟ୍ କ'ଣ ପାଇଁ କୁହାଯାଇଛି ନା ରାଜକୋଟ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଇଁ କୁହାଯାଇଛି। ଇଏ ଫୁଲ୍ ଫ୍ଲେଜ୍ଡ ମାନେ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସରକାରୀ ବିଦ୍ୟାଳୟରେ ପରିବର୍ତ୍ତନ ହେଇଗଲା, ହେଲା କି? ଦେଇଛି କ'ଣ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହାଇସ୍କୁଲ ହେଇଗଲା। Came to be known as Rajkot High School. ତା ନାଁ ବଦଳା ଦେଇ ରଖାଗଲା କ'ଣ ପିଲେ ନା ରାଜକୋଟ ହାଇସ୍କୁଲ ରଖେଇ ଦିଆଗଲା। ବୁଝିପାରୁଛ ପିଲେ? ଗାନ୍ଧୀ ମାଟ୍ରିକୁଲେଟେଡ୍, ଗାନ୍ଧୀ ଦଶମ ପରୀକ୍ଷା ଦେଇଥିଲେ ବା ମାଟ୍ରିକ ପରୀକ୍ଷା ଦେଇଥିଲେ ଫ୍ରମ୍ the school, ସେଇ ସ୍କୁଲରେ ମଧ୍ୟ ଗାନ୍ଧୀ ମାଟ୍ରିକ ପରୀକ୍ଷା ଦେଇଥିଲେ। କେବେ ନା 1887 ମସିହାରେ, ମନେ ଅଛି? 1887 ମସିହାରେ ସେ ମାଟ୍ରିକ ପରୀକ୍ଷା ଦେଇଥିଲେ at the age of 18, 18 ବର୍ଷ ବୟସରେ, ମନେକର ହେଲା। ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପରେ, ଇନ୍ 1947, 1947 ମସିହାରେ ଦ ସ୍କୁଲ ୱାଜ୍ ରିନେମ୍ଡ, ତ ସ୍କୁଲକୁ ପରବର୍ତ୍ତୀ ସମୟରେ ରିନେମ୍ ମାନେ ଆଉଥରେ ନାମକରଣ କରାଗଲା, ହେଲା କ'ଣ ନା ମୋହନ ଦାସ ହାଇସ୍କୁଲ, ମୋହନ ଦାସ ଗାନ୍ଧୀ ହାଇସ୍କୁଲ ଭାବରେ, ମନେ ଅଛି? ମୋହନ ଦାସ ଗାନ୍ଧୀ ହାଇସ୍କୁଲ ଭାବରେ ପୁନର୍ବାର ନାମକରଣ କରାଗଲା in Honour of the father of nation, ଜାତିର ପିତାଙ୍କ ସମ୍ମାନରେ, ଅନର କହିଲେ ସମ୍ମାନ, ଜାତିର ପିତାଙ୍କ ସମ୍ମାନରେ ସେ ସ୍କୁଲର ନାମ ପରିବର୍ତ୍ତନ କରାଯାଇ ମୋହନଦାସ ଗାନ୍ଧୀ ହାଇସ୍କୁଲ ରଖାଗଲା। ଏତିକି ପିଲେ ବୁଝିପାରୁଥିବ। ପରବର୍ତ୍ତୀ ପାଠ ଆସିବା। ହେଲା, ଆକର୍ଡ଼ିଂ ଟୁ ସେଭେରାଲ ଆକାଉଣ୍ଟସ୍, ମାନେ ପିଲେ ଆକର୍ଡ଼ିଂ କହିଲେ ପିଲେ ଅନୁସାରେ, ହେଲା କି? ସେଭେରାଲ କହିଲେ ବିଭିନ୍ନ ବା କେତେକ, ଆକାଉଣ୍ଟସ୍ କହିଲେ ଦୃଷ୍ଟିକୋଣରୁ, ବିଭିନ୍ନ ଦୃଷ୍ଟିକୋଣ ଅନୁସାରେ Gandhi was not so brilliant, Gandhi brilliant ନଥିଲେ, ଆଜ୍ ଷ୍ଟୁଡେଣ୍ଟ, ପିଲାଦିନରେ, ହେଲା କି, ଛାତ୍ର ଜୀବନରେ ସେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନଥିଲେ ବା ଭଲ ପଢ଼ୁଥିବା ଜ୍ଞାନୀ ଗୁଣୀ ପିଲା ନଥିଲେ। ହେଲା, he was noted to be good at English, ସେ ଇଂଲିଶରେ ଭଲ, ଫେୟାର ଇନ୍ ମ୍ୟାଥମେଟିକ୍ସ ବା ଆରିଥମେଟିକ୍ କୁହାହେଉଛି, ଆରିଥମେଟିକ୍ ଗଣିତରେ ମଧ୍ୟ ସେ ଭଲ, ୱିକ୍ ଇନ୍ ଜୋଗ୍ରାଫି, ହେଲା କି, ଜୋଗ୍ରାଫିରେ ଦୁର୍ବଳ, ଗୁଡ୍ ଇନ୍ କଣ୍ଡକ୍ଟ, ବ୍ୟବହାରରେ ଭଲ, bad in handwriting, handwriting ତାଙ୍କର ଖରାପ ଥିଲା। ହେଲା, though he did not have any high regard for his ability, ଯଦିଓ ତାଙ୍କର କ୍ଷମତା ଉପରେ ଅଧିକ ସମ୍ମାନ ନଥିଲା, he was astonished, ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ, whenever he won prizes and scholarships, ଯେତେବେଳେ ସେ ପ୍ରାଇଜ୍ ଆଉ ସ୍କଲାରସିପ୍ ପାଉଥିଲେ ସେ କ'ଣ ହେଉଥିଲେ ପିଲେ ନା ଆଶ୍ଚର୍ଯ୍ୟ ହେଇଯାଉଥିଲେ। କିଏ ନା ମୋହନଦାସ କରମଚାନ୍ଦ ଗାନ୍ଧୀ। ହେଲା, ନେକ୍ସଟ ଆସିବା। ଦେଖ ପିଲେ କ'ଣ କୁହାଯାଇଛି, let's read, ମନେକ let's read the following text, ହେଲା କି, ଯେଉଁ ତଳେ ଦିଆଯାଇଛି ପାରାଗ୍ରାଫ ଗୁଡ଼ା ଅଛି ତାକୁ ପଢ଼ିବା, to know some more interesting facts, ଜାଣିବା ଗାନ୍ଧିଜୀଙ୍କ ବିଷୟରେ କିଛି ମଜାଦାର ବା ଆଗ୍ରହପୂର୍ଣ୍ଣ ବା ଆକର୍ଷଣୀୟ ଘଟଣା, ଅନ୍ ଗାନ୍ଧିଜୀସ୍ ଏକ୍ସପେରିଏନ୍ସ, ଗାନ୍ଧୀଙ୍କର ଅନୁଭୂତିରୁ, ଅଫ୍ ହାଇସ୍କୁଲ ଡେଜ୍, ହେଲା କି, ହାଇସ୍କୁଲ ଜୀବନର, as he himself had described it in his autobiography, ଆତ୍ମଜୀବନୀ। ପିଲେ କେବଳ ବାୟୋଗ୍ରାଫି ଥିଲେ, ମନେକର କେବଳ ଯଦି ବାୟୋଗ୍ରାଫି ଥାନ୍ତା, ପିଲେ ଦେଖ ବାୟୋଗ୍ରାଫି, ହେଲା କି, ବାୟୋଗ୍ରାଫି ଏବଂ ଅଟୋବାୟୋଗ୍ରାଫିର ପାର୍ଥକ୍ୟ ହେଉଛି କ'ଣ? ବାୟୋଗ୍ରାଫି କହିଲେ ମନେ କରାଯାଉ, ହେଲା କି, ଜଣଙ୍କ ବିଷୟରେ ଅନ୍ୟ ଜଣେ ଲେଖୁଥିବ ତାକୁ ବାୟୋଗ୍ରାଫି କହିଲେ, କିନ୍ତୁ ଜଣେ ଯେ ନିଜ ବିଷୟରେ ଲେଖୁଥିବ, ହେଲା କି, ଅଟୋ କହିଲେ ନିଜେ ନିଜେ ଲେଖୁଥିବ, ତମେ କହିଲେ କ'ଣ ନା ବାୟୋଗ୍ରାଫି କୁହାଯାଇଥାଏ। କ'ଣ ଥିଲା ବାୟୋଗ୍ରାଫି ବହିରେ ଯେଉଁ ଥିଲା, ବାୟୋଗ୍ରାଫି ବହିଟା ନାଁ କ'ଣ ଥିଲା? ଅଟୋବାୟୋଗ୍ରାଫିର ମହାତ୍ମା ଗାନ୍ଧୀଙ୍କ ଲେଖା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ହେଲା, ବୁଝିପାରୁଛ? ତାଙ୍କ ଚାପ୍ଟର 5ରେ ଆଟ୍ the high school କଥା ଲେଖା ହେଇଥିଲା, ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଦେଖିବା ପିଲେ କ'ଣ ନା ଆମର ପାରାଗ୍ରାଫ 1କୁ ଆସିବା। ପିଲେ ଭଲସେ ଦେଖ, ପାରାଗ୍ରାଫ 1 କ'ଣ ଦେଇଛି। ହେଲା, ଦେଇଛି ପିଲେ, read the text silently, ଆମେ ନୀରବରେ ସେ ଟେକ୍ସଟକୁ ପଢ଼ିବା, answer the questions that follow, ଏହାକୁ ଅନୁସରଣ କରି ଯେଉଁ ଆନ୍ସର ଦିଆଯାଇଛି, ସରି କୋଶ୍ଚିନ୍ ଦିଆଯାଇଛି, ତାକୁ ଆମେ ଆନ୍ସର ଲେଖିବା, ବୁଝିପାରୁଛ? ସେ କହୁଛନ୍ତି ଦେଖ ପିଲେ ଭଲସେ ଦେଖ, I was not regarded as a fool at the high school. ପିଲେ ଭଲସେ ବୁଝ, ରିଗାର୍ଡେଡ଼ କହିଲେ ପରିଚିତ, ହେଲା କି, ଫୁଲ୍ କହିଲେ ବୋକା, ମୁଁ ବୋକା ଭାବେ ପରିଚିତ ନଥିଲି ଆଟ୍ the high school, ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି ସେତେ ବୋକା ଭାବେ ପରିଚିତ ନଥିଲି, ବା ଉଚ୍ଚ ବିଦ୍ୟାଳୟରେ ପଢ଼ିଲା ବେଳେ ମୁଁ ଜଣେ ବୋକା ଭାବେ ପରିଚିତ ନଥିଲି। ଦେଖିପାରୁଛ ନଟ୍ ଅଛି, ହେଲା କି। I always ଏନ୍ଜଏଡ଼୍, ମୁଁ ସର୍ବଦା ଉପଭୋଗ କରୁଥିଲି, ଦ ଆଫେକ୍ସନ୍ ମାନେ ସ୍ନେହ, ଅଫ୍ my teachers, ମାନେ ମୋ ଶିକ୍ଷକମାନଙ୍କର ସ୍ନେହ ଶ୍ରଦ୍ଧାକୁ ମୁଁ ସବୁବେଳେ ପାଇଁ ଉପଭୋଗ କରୁଥିଲି। ସାର୍ଟିଫିକେଟ୍ସ ଅଫ୍ ପ୍ରୋଗ୍ରେସ୍, ହେଲା କି, ପ୍ରୋଗ୍ରେସ୍ ମାନେ ପ୍ରଗତି ପତ୍ର, ହେଲା କି, ପ୍ରଗତି ପତ୍ର, ପ୍ରଗତିର କାଗଜପତ୍ର, ଆଣ୍ଡ କ୍ୟାରେକ୍ଟର ମାନେ ଏବଂ ଚରିତ୍ରର ପତ୍ର ବା ଚରିତ୍ରର certificates used to be sent to the parents every year, ପ୍ରତିବର୍ଷ ସାର୍ଟିଫିକେଟ୍ ଏବଂ ଚରିତ୍ରର ପତ୍ର ବାପା ମାଆଙ୍କ ପାଖକୁ ପଠାଯାଉଥିଲା, ଗାନ୍ଧିଜୀ କହୁଛନ୍ତି। I never had a bad certificate, ମୋର କେବେ ବି ଗୋଟିଏ ଖରାପ ସାର୍ଟିଫିକେଟ୍ ନଥିଲା, ହେଲା କି। ଇନଫ୍ୟାକ୍ଟ ମନେକ ବୁଝିପାରୁଛ ନା ନାଇଁ? ହେଲା, ବୁଝିପାରୁଛ? ଆଚ୍ଛା, ଦେଇଛି ଇନଫ୍ୟାକ୍ଟ ପ୍ରକୃତରେ, ମନେକ ପ୍ରକୃତରେ କ'ଣ ପ୍ରକୃତରେ ଦେଇଛି ଦେଖ ପିଲେ କ'ଣ କହିଛି, I even won prizes after I passed out second standard.
ଯେତେବେଳେ ମୁଁ ଦ୍ୱିତୀୟ ଶ୍ରେଣୀ ପାସ୍ କଲି ପିଲେ, ମହାତ୍ମା ଗାନ୍ଧୀ କହୁଛନ୍ତି ତାଙ୍କ ବହିରେ, ଯେତେବେଳେ ମୁଁ ଦ୍ୱିତୀୟ ଶ୍ରେଣୀ ପାସ୍ କଲି, ମୁଁ ସେତେବେଳେ ପ୍ରାଇଜ୍ ଜିତିବା ଆରମ୍ଭ ହୋଇଗଲା ମୋର, ହେଲା। In the fifth and sixth, ପଞ୍ଚମ ଷଷ୍ଠ ପଢ଼ିଲା ବେଳେ, I obtained a scholarships of ₹4, 4 ଟଙ୍କା ବୃତ୍ତି। ସ୍କଲାରସିପ୍ କହିଲେ ପିଲେ କ'ଣ? ବୃତ୍ତି, ହେଲା କି? ବୃତ୍ତି 4 ଟଙ୍କା ପାଇଲି ଆଣ୍ଡ 10 ରେସ୍ପେକ୍ଟିଭଲି। ପଞ୍ଚମରେ ପଢ଼ିଲା ପରେ ସେ 4 ଟଙ୍କା ପାଇଲେ, ହେଲା କି? ଏବଂ ଆଉ କ'ଣ ଦଶମ, ସରି, ଷଷ୍ଠରେ ପଢ଼ିଲା ବେଳେ 10 ଟଙ୍କା ସେ ବୃତ୍ତି ପାଇଥିଲେ। ଆନ୍ ଆଚିଭମେଣ୍ଟ, ହେଲା କି, କୃତିତ୍ୱ ବା କୃତି, for which I have to thank God, thank good luck my, sorry, good luck more than my merit. ମୋର ଦକ୍ଷତା ଠାରୁ ମୋର ଭାଗ୍ୟକୁ, ହେଲା କି, ମୁଁ କ'ଣ କରିବି ନା ମୁଁ ମୁଣ୍ଡ କ'ଣ ଦେଉଥିଲି ପିଲେ ନା କୃତଜ୍ଞତା ଜଣାଉଥିଲି, ହେଲା। ବୁଝିପାରୁଛ ପିଲେ? ମାନେ ତାଙ୍କୁ ଧନ୍ୟବାଦ ଜଣାଇବି। ପାରା 2 ଆସିବା ପିଲେ। ପାରାଗ୍ରାଫ 2 କ'ଣ ଦେଇଛି ପିଲେ? ପାରାଗ୍ରାଫ 2 ଦେଖ। ମାଇ ଓନ୍ ରିକଲେକ୍ସନ୍, ରିକଲେକ୍ସନ୍ କହିଲେ ସ୍ମୃତି, ହେଲା କି? ମୋର ନିଜର ମନେ ଅଛି ଯେ is that I did not have any high regard for my ability. ମୋର ଦକ୍ଷତା ଉପରେ ସେମିତି କିଛି ଅଧିକ ପରିଚିତ ମୁଁ ନଥିଲି, ହେଲା କି? ମୋର ମନେ ଅଛି ଯାହା। I used to be astonished, ମୁଁ ଆଶ୍ଚର୍ଯ୍ୟ ହେଉଥିଲି, when ever, ଯେତେବେଳେ, I won prizes and scholarships, ଯେତେବେଳେ ପ୍ରାଇଜ୍ ଆଉ ସ୍କଲାରସିପ୍ ପାଉଥିଲି, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ବୁଝିପାରୁଛ? ଆଶ୍ଚର୍ଯ୍ୟ ହୋଇଯାଉଥିଲି। But I very jealously guarded my character. କିନ୍ତୁ, ହେଲା କି, ଜେଲସଲି ଯତ୍ନ ସହିତ ସୁରକ୍ଷା ଦେଉଥିଲି ମୋର କ୍ୟାରେକ୍ଟର। ମାନେ କାହାକୁ ପିଲେ? ମନକ କ୍ୟାରେକ୍ଟର କହିଲେ କାହାକୁ ପିଲେ? ନା ମୋର ଚରିତ୍ରକୁ ଯତ୍ନଶୀଳ ଥିଲି, ହେଲା କି? ବୁଝିପାରୁଛ? ଜେଲସଲି କହିଲେ ସତର୍କତାର ସହିତ, ହେଲା କି, ଯତ୍ନଶୀଳ ରହିବା। କାହାକୁ ମନ କାହା ପ୍ରତି? କାହିଁକି? ମୋର କ୍ୟାରେକ୍ଟର, ମୋର ଚରିତ୍ରକୁ ସୁରକ୍ଷା ଦେବା ପ୍ରତି, ହେଲା। The least little blemish, least କହିଲେ କ'ଣ? ଅଳ୍ପ, ମିନିମମ୍, ସବୁଠାରୁ କମ୍। ଲିଟିଲ୍ କହିଲେ ଅଳ୍ପ, ବ୍ଲେମିସ୍ କହିଲେ ଅପମାନ। Drew tears from my eyes. ଅଳ୍ପ ଟିକେ ବି ଯଦି କ'ଣ ନା ବ୍ଲେମ୍ ହେଇଯାଉଥିଲି, କିଛି ପନିସମେଣ୍ଟ ପାଉଥିଲି, ବ୍ଲେମ୍ ହେଉଥିଲି, ସେଠି ମୋର ଆଖିରେ ଲୁହ ଆସିଯାଉଥିଲା। ମହାତ୍ମା ଗାନ୍ଧୀ ନିଜେ କହୁଛନ୍ତି। When I merited, ଯେତେବେଳେ ମୁଁ କ'ଣ କଲି, ହେଲା କି, merited or seemed to the teacher to merit a rebuke. Rebuke ହେଲେ ଗାଳି କରିବା। ଯେତେବେଳେ ମୁଁ ଦକ୍ଷ ଥିଲି ବା କ'ଣ ଥିଲି, ଏଠି ମେରିଟେଡ଼ କହିଲେ ଏଠି ଦକ୍ଷତା ହେବ ନାହିଁ। ଯେତେବେଳେ ମୁଁ ଗାଳି ଶୁଣିବାର ପାତ୍ର ହେଉଥିଲି, ଗାଳି ଶୁଣିବାର ପାତ୍ର ଆମେ ମେରିଟେଡ଼ ହେଉଥିଲି ବା ଗାଳି ଶୁଣିବା ପାଇଁ ଯୋଗ୍ୟ ବିବେଚିତ ହେଉଥିଲି ଓ ଦେଖାଯାଉଥିଲି ଗାଳି ଶୁଣିବା ପାଇଁ, ହେଲା କି, it was unbearable for me. ଏହା ମୋ ପାଇଁ ଅସହ୍ୟ ହେଇପଡ଼ୁଥିଲା। ଯେତେବେଳେ ମୁଁ କିଛି ପ୍ରମାଣ ହେଉଥିଲା କିଛି ମୁଁ କିଛି ଭୁଲ କରିଛି ବା ମୁଁ କିଛି ଗାଳି ଶୁଣିବି, ହେଲା କି, ସେତେବେଳେ ମୋତେ କ'ଣ ହେଉଥିଲା? ଏହା କ'ଣ ଅନବିୟରେବୁଲ୍ ମାନେ ଏଇଟା ମୋ ପକ୍ଷେ ଅସମ୍ଭବ ବା ମୋ ପକ୍ଷେ ଏଇଟା କ'ଣ ହେଉଥିଲା? ଅସହ୍ୟ ହୋଇପଡ଼ୁଥିଲା। I remember, ପିଲେ, ମନେ ଅଛି ମୋର କ'ଣ, having once received corporal punishment. Corporal କହିଲେ ଶାରୀରିକ ଦଣ୍ଡ, ହେଲା କି? ଥରେ ମୋ ମନେ ଅଛି ପାଇଥିଲି କ'ଣ ନା ଶାରୀରିକ ଦଣ୍ଡ ପାଇଥିଲି, ହେଲା। I did not so much mind, ମୋର ଭଲ ଭାବରେ ମନେ ନାହିଁ, ଦ ପନିସମେଣ୍ଟ, ସେଇ ପନିସମେଣ୍ଟ ବିଷୟରେ, as the fact that it was considered my desert, ହେଲା କି? ମୋର ମନକ ଏଇ ଯେଉଁ ପନିସମେଣ୍ଟ ପାଇଥିଲି, ସେ ପନିସମେଣ୍ଟ ପାଇଥିବାର କାରଣ, ପ୍ରକୃତ କାରଣ ମୋର କିଛି ମନେ ନାହିଁ, ହେଲା କି? ପ୍ରକୃତ କାରଣ ମୋର କିଛି ମନେ ନାହିଁ, ବୁଝିପାରୁଛ? ହେଲା କି? ମାନେ କିଛି ମୁଁ ତାକୁ ଗୁରୁତ୍ୱ ଦେଇନଥିଲି। Because ମାନେ ଲେଖିବ, it was considered my desert, ଅର୍ଥାତ୍ ମୁଁ ଯୋଗ୍ୟ ବିବେଚିତ ହୋଇଥିଲି ପନିସମେଣ୍ଟ ପାଇବା ପାଇଁ, ହେଲା କି? କନସିଡର କଲେ ବିଚାର କରିବା, ଡିଜର୍ଟ କଲେ ମରୁଭୂମି। ଏଠି କିନ୍ତୁ ହେବ କ'ଣ? ଯୋଗ୍ୟ ବିବେଚିତ ଟୋଟାଲ ହେବ କ'ଣ? ମାଡ଼ ଖାଇବା ପାଇଁ ବା ପନିସମେଣ୍ଟ ପାଇବା ପାଇଁ ମୁଁ କ'ଣ ଯୋଗ୍ୟ ବିବେଚିତ ହୋଇଥିଲି। I wept piteously, ହେଲା କି? I wept piteously, ମୁଁ ବିକଳରେ କାନ୍ଦି ପକାଇଲି, ହେଲା କି? ବିକଳରେ କାନ୍ଦି ପକାଇଲି। That was when I was in first or second standard. ଏହା ଘଟିଥିଲା ବୋଧହୁଏ ଯେତେବେଳେ ପ୍ରଥମ କିମ୍ବା ଦ୍ୱିତୀୟ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲି, ଏହା ଘଟିଥିବା କଥା ମହାତ୍ମା ଗାନ୍ଧୀ ଲେଖୁଛନ୍ତି, ବୁଝିପାରୁଛ? ତାପରେ କ'ଣ କୁହାଯାଇଛି? There was another such incident, ସେଇଭଳି ଭାବରେ ଅନେକ ଘଟଣା, ଡ୍ୟୁରିଂ the time, ସେଇ ସମୟରେ ଘଟିଲା, when I was in seventh standard, ଯେତେବେଳେ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ହେଲା, ଆଉ ଗୋଟେ ଏକ ଘଟଣା ଘଟିଲା। କ'ଣ ସେଟା ନା ଦୋରାବଜି ଇଦୁଲଜି ଜିମି, ଦୋରାବଜି ଇଦୁଲଜି ଜିମି ହେଉଛନ୍ତି ୱାଜ୍ the headmaster ଦେନ୍। ସେତେବେଳେ କ'ଣ ଥିଲେ ନା ପ୍ରଧାନ ଶିକ୍ଷକ ଥିଲେ। କିଏ ବୋଲେ? ଦୋରାବଜି ଇଦୁଲଜି ଜିମ୍ ଥିଲେ ପ୍ରଧାନ ଶିକ୍ଷକ ଆମ ବିଦ୍ୟାଳୟର। He was popular among boys. ସେ ଲୋକମାନଙ୍କ ପିଲେ ବାଳକମାନଙ୍କ ମଧ୍ୟରେ ଲୋକପ୍ରିୟ ଥିଲେ। ସବୁ ବାଳକମାନେ ତାଙ୍କୁ ଅଧିକ ଭଲ ପାଉଥିଲେ। As he was a disciplinarian, ମନେକର ଡିସିପ୍ଲିନାରିଆନ୍ ମାନେ ସେ ଜଣେ ଶୃଙ୍ଖଳାବାଦୀ, ଶୃଙ୍ଖଳିତ, ଆଣ୍ଡ ମ୍ୟାନ୍ ଅଫ୍ ମେଥଡ଼ ମାନେ ନିୟମର ଲୋକ ଥିଲେ। ଏ ଗୁଡ୍ ଟିଚର, ଏକ ଭଲ ଶିକ୍ଷକ ଥିଲେ। ହି ମେଡ୍ ଜିମ୍ନାଷ୍ଟିକ୍ସ, ଜିମ୍ନାଷ୍ଟିକ୍ସ କହିଲେ କୁସ୍ତି ଲଢ଼ିବା ଯେଉଁ କହୁଛେ, ହେଲା କି, ସେ କୁସ୍ତି ଲଢ଼ିବା ଆଣ୍ଡ କ୍ରିକେଟ, ହେଲା, କ୍ରିକେଟକୁ compulsory for the boys of upper standard, upper standard boys ମାନଙ୍କ ଭିତରେ ସେ କମ୍ପଲସରି କରିଦେଲେ। ହେଲା, I disliked the both, ମୁଁ ଉଭୟକୁ ନାପସନ୍ଦ କଲି। ହେଲା କି, ମୁଁ ଉଭୟକୁ ନାପସନ୍ଦ କରୁଥିଲି। I never took part in any exercise, ମୁଁ କୌଣସି କାର୍ଯ୍ୟକ୍ରମରେ କେବେ ବି ବା ଆଦୌ ଭାଗ ନେଇପାରିବି ନାହିଁ, କ୍ରିକେଟ ହେଉ କି ଫୁଟବଲ ହେଉ, before they were made compulsory. ମୁଁ ଆଗରୁ ଭାବି ନେଇଥିଲି ବା ମୁଁ ଆଗରୁ କ'ଣ ଦୁଇଟାକୁ ଅପସନ୍ଦ କରୁଥିଲି, ସେଇଟା କ୍ରିକେଟ ହେଉ କିମ୍ବା ଫୁଟବଲ ହେଉ, କୌଣସି ଖେଳରେ, ହେଲା କି, ଭାଗ ନେବାକୁ ମୁଁ ଅପସନ୍ଦ କରୁଥିଲି ଯେତେବେଳେ ପର୍ଯ୍ୟନ୍ତ ଏଇଟା କମ୍ପଲସରି ଥିଲା, କମ୍ପଲସରି ହୋଇନଥିଲା, ମାନେ ବାଧ୍ୟତାମୂଳକ ହୋଇନଥିଲା। ମାଇ ସାଇନେସ୍, ମୋର ଲଜ୍ଜା ଗୁଣ, was one of the reasons for this aloofness. ମନେକର ମୋର ଲଜ୍ଜା ଗୁଣ ଯୋଗୁଁ, ହେଲା କି, ମୋର ଲଜ୍ଜା ଗୁଣ ଯୋଗୁଁ କ'ଣ ଥିଲା? ମୋର ଲଜ୍ଜା ଗୁଣ ଯୋଗୁଁ ମନେକର, ହେଲା କି, ମୋର ଲଜ୍ଜା ଗୁଣ ଯୋଗୁଁ କ'ଣ ହେଲା ନା ଏଇଟା ଦେଖ ପିଲେ କ'ଣ କହିଲେ, ମାଇ ସାଇନେସ୍, ମୋ ଲାଜକୁଳା ଗୁଣ ଯୋଗୁଁ, was one of the reasons, ଗୋଟିଏ କାରଣ ଥିଲା, ଫର୍ this ଆଲୁଫନେସ୍ କହିଲେ ଦୂରେଇ ରହିବା, ହେଲା କି, ସେ ଦୂରେଇ ରହିବା, ସେ ଯେଉଁ ଦୂରେଇ ରହିବାର ଗୋଟିଏ କାରଣ ଥିଲା, which I now see wrong, ଯେଉଁଟାକି ବର୍ତ୍ତମାନ ଭାବୁଛି ସବୁ ଭୁଲ ବୋଲି। ହେଲା, I had ଦେନ୍, ସେତେବେଳେ ଥିଲା, ଦ ଫଲ୍ସ ନୋସନ୍, ଭୁଲ ଧାରଣା, ଦ୍ୟାଟ୍, ଯେ କ'ଣ, gymnastics had nothing to do with education. ଜିମ୍ନାଷ୍ଟିକ୍ସର, ହେଲା କି, ମନେକର ଜିମ୍ନାଷ୍ଟିକ୍ସର ବା କୁସ୍ତି ଲଢ଼ିବା କଥା କହୁଛି, ବା କୁସ୍ତିର ଏଜୁକେସନରେ, ଶିକ୍ଷାରେ କୌଣସି ଭାଗ ନାହିଁ ବୋଲି ମୋର ଗୋଟେ ଭୁଲ ଧାରଣା ଥିଲା, ଗାନ୍ଧିଜୀ ନିଜେ କହୁଛନ୍ତି। ହେଲା, Next, I know that physical training should have much place in the curriculum. Curriculum କହିଲେ ପିଲେ ପାଠ୍ୟକ୍ରମ, ଆଜ୍ ମେଣ୍ଟାଲ ଟ୍ରେନିଂ ମାନେ ମାନସିକ ତାଲିମ, ହେଲା କି, ଶାରୀରିକ ତାଲିମ ମଧ୍ୟ କ'ଣ ଗୋଟେ ଜାଗା ଅଛି ବା ଯଥେଷ୍ଟ ସ୍ଥାନ ଅଧିକାର କରିଛି କେଉଁଥିରେ? ପାଠ୍ୟକ୍ରମରେ। ଯେପରି ମାନସିକ ତାଲିମ ରହୁଛି, ସେପରି ଶାରୀରିକ ତାଲିମ ମଧ୍ୟ ଏକ ଯଥେଷ୍ଟ ସ୍ଥାନ ଅଧିକାର କରିଛି। ବୁଝିପାରୁଛ ପିଲେ? ଆମେ ଆସିବା ଆମର ପାରା 3। ପାରା 3 କ'ଣ କହିଛି ପିଲେ? ହେଲା କି, ପାରା 3 କହିଛି, the reason for my dislike, ମୋ ଯେଉଁ ଅପସନ୍ଦ କରିବା ବା ନାପସନ୍ଦ କରିବାର କାରଣ ଥିଲା କ'ଣ ଦେଇଛି, ମାଇ କିନ୍ ଡିଜାୟାର ମାନେ ଦୃଢ଼ ଇଚ୍ଛା ଶକ୍ତି, ଟୁ ସର୍ଭ, ସେବା କରିବା, ଆଜ୍ ନର୍ସ, ଏକ ସେବକ ଭାବରେ, କାହାକୁ ନା ଟୁ my father, ମୋ ବାପାଙ୍କୁ ଏକ ସେବକ ଭାବରେ ସେବା କରିବା, ସେଇଟା ଥିଲା ମୋର, ହେଲା କି, ମୋର ନାପସନ୍ଦର କାରଣ। ହେଲା, as soon as school closed, ଯେତେ ଶୀଘ୍ର ସ୍କୁଲ ବନ୍ଦ ହେଉଥିଲା, ଛୁଟି ହେଉଥିଲା, I would hurry home, ମୁଁ ତରତର ହେଇକି ଘରକୁ ଯାଉଥିଲି, ଆଣ୍ଡ ବିଗାନ୍ ସର୍ଭିଂ ହିମ୍, ଏବଂ ମୁଁ ତାଙ୍କୁ ସେବା କରିବା ଆରମ୍ଭ କରୁଥିଲି। କମ୍ପଲସରି ଏକ୍ସରସାଇଜ୍, ବାଧ୍ୟତାମୂଳକ କାର୍ଯ୍ୟ, କେମ୍ ଡିରେକ୍ଟଲି, ଆସିଲା ସିଧାସଳଖ ଭାବରେ, ଇନ୍ the we, ଏହି ବାଟରେ, ଅଫ୍ this service, ଏହି ସେବାର ବାଟରେ ଏହି ବାଧ୍ୟତାମୂଳକ ଶିକ୍ଷା ସିଧାସଳଖ ଆସିଲା। I requested Mister Jimmy, ମୁଁ ମିଷ୍ଟର ଜିମିଙ୍କୁ ଅନୁରୋଧ କଲି, ଟୁ ଏକ୍ସେମ୍ପ୍ଟ ମି, ଏକ୍ସେମ୍ପ୍ଟ କଲେ କ'ଣ ପିଲେ? ମୋତେ ବାଦ ଦେବା ପାଇଁ, ଫ୍ରମ୍ ଜିମ୍ନାଷ୍ଟିକ୍ସ ମାନେ ଯେ କୁସ୍ତି ଲଢ଼ିବାରୁ ମୋତେ ବାଦ ଦେବା ପାଇଁ, ସୋ that, ଯାହାଦ୍ୱାରା, I might be free to serve my father, ଯାହାଦ୍ୱାରା ମୁଁ ମୋ ବାପାଙ୍କୁ କ'ଣ କରିପାରିବି ନା ସେବା କରିପାରିବି। ହେଲା, but he would not listen to me, କିନ୍ତୁ ସେ ମୋ କଥା ଶୁଣିବେ ନାହିଁ ବା ଶୁଣିଲେ ନାହିଁ। ହେଲା, Now it happened that one Saturday, ଏହା ଘଟିଥିଲା ଦିନେ ଶନିବାରିଆ। କ'ଣ ଘଟିଥିଲା? When we had school in the morning, ଯେତେବେଳେ ଆମର ସକାଳେ ସ୍କୁଲ ଥିଲା, I had to come from home, ମୋତେ ଘରୁ ଆସିବାର ଥିଲା, ଟୁ ସ୍କୁଲ, ସ୍କୁଲକୁ ବା ବିଦ୍ୟାଳୟକୁ, ଫର୍ ଜିମ୍ନାଷ୍ଟିକ୍, କ'ଣ କୁସ୍ତି ଲଢ଼ିବା ପାଇଁ ବା ଜିମ୍ନାଷ୍ଟିକ୍ କ୍ଲାସ୍ ପାଇଁ, ଆଟ୍ 4 ଓ କ୍ଲକ୍, ମାନେ 4ଟା ବେଳେ, ଇନ୍ the afternoon, ଅପରାହ୍ନ ସମୟରେ। I had no watch, ମୋର ଘଣ୍ଟା ନଥିଲା, and cloud deceived me, cloud କହିଲେ ମେଘ ହେଲେ, ଡିସିଭ୍ଡ ମି, ମୋତେ ଧୋକା ଦେଲା, ମୋତେ ହଇରାଣ କଲା, ହେଲା କି? ବିଫୋର୍ I ରିଚ୍ଡ, ମୁଁ ପହଞ୍ଚିବା ପୂର୍ବରୁ, ଦ ସ୍କୁଲ, ମନେ କହ ପିଲେ କ'ଣ କହୁଛି, ଦ ସ୍କୁଲ ପହଞ୍ଚିବା ପୂର୍ବରୁ, the school and the boys, ମନେକର ସ୍କୁଲ ବନ୍ଦ ହୋଇଯାଇଥିଲା ଆଉ ବଏଜ୍ ହାଡ୍ ଅଲ୍ ଲେଫ୍ଟ, ସବୁ ବଏଜ୍ ବାଳକମାନେ ପଳେଇ ଯାଇଥିଲେ ଘରକୁ, ହେଲା। The next day, ପରଦିନ, Mister Jimmy examining the roll, ଯେତେ ରୋଲ୍ କଲ୍ ପକାଉଥିଲେ, ରୋଲ୍ କଲ୍ କରୁଥିଲେ, ରୋଲ୍ ଆଟେଣ୍ଡାନ୍ସ ନେଉଥିଲେ, ଫାଉଣ୍ଡ ମି ମାର୍କଡ ଆବସେଣ୍ଟ, ଦେଖିଲେ ବା ଜାଣିବାକୁ ପାଇଲେ ମୁଁ ଅନୁପସ୍ଥିତ ଥିବାର। Being asked for the reason of absence, ହେଲା କି, ଯେତେବେଳେ ମୋତେ ପଚରାଗଲା ଆଉ ଅନୁପସ୍ଥିତ କାରଣ, I told him what had happened, କ'ଣ ଘଟିଥିଲା ମୁଁ ତାଙ୍କୁ କହିଲି। He refused to believe me, ସେ ମୋତେ ବିଶ୍ୱାସ କଲେ ନାହିଁ ବା ବିଶ୍ୱାସ କରି ମନା କଲେ, and ordered me to pay fine 1 or 2 ଅଣା, ହେଲା କି, ଗୋଟିଏ କିମ୍ବା 2 ଅଣା ଫାଇନ୍ ଦେବା ପାଇଁ, ହେଲା କି, ଫାଇନ୍ ଦେବା ପାଇଁ ସେ ବା ଫାଇନ୍ କଲେ କ'ଣ ଜୋରିମାନା ଦେବା ପାଇଁ ମୋତେ ସେ କ'ଣ କଲେ? ଆଦେଶ ଦେଲେ, ଅର୍ଡ଼ର କଲେ, ଆଦେଶ ଦେଲେ, ହେଲା। ବୁଝିପାରୁଛ ପିଲେ? ଆକ୍ଟିଭିଟି 4 ମନେକର ଆକ୍ଟିଭିଟି 4 କ'ଣ କହିଛି ପିଲେ? ସେଠି ଯେଉଁ ଦେଇଛି ଆକ୍ଟିଭିଟି 4 କହିଲେ କ'ଣ ପିଲେ? ମାନେ paragraph 4. I was convicted of lying. Convicted କହିଲେ ପିଲେ କ'ଣ? ଦଣ୍ଡିତ, ହେଲା କି? ମୁଁ ଦଣ୍ଡିତ ହୋଇଥିଲି କ'ଣ ପାଇଁ ନା ମିଛ କହିଥିବାରୁ ଦଣ୍ଡିତ ହୋଇଥିଲି, ହେଲା କି? ସେ ଭାବିଲେ, ହେଲା। That deeply ପେନ୍ଡ ମି, ଯାହା ମୋତେ ଗଭୀର ଭାବରେ ଯନ୍ତ୍ରଣା ଦେଇଥିଲା। How was I to prove my innocence? ମୋର ନିରୀହତା, ହେଲା କି, ମୋର ନିରୀହତାକୁ କିଭଳି ପ୍ରମାଣ କରିପାରିବି? There was no way, କୌଣସି ବାଟ ନଥିଲା। I cried in deep anguish, ହେଲା କି, ମନେକର I cried in deep anguish କହିଲେ ମୁଁ ତୀବ୍ର ମାନସିକତାର ସହିତ, ବିଷାଦର ସହିତ, ହେଲା କି, ବିଷାଦ, ଆଙ୍ଗୁଇସ୍ କହିଲେ ବିଷାଦ, କ୍ରାଏଡ୍ ହେଲେ କାନ୍ଦିବା, ଡିପ୍ ଆଙ୍ଗୁଇସ୍ କହିଲେ ଗଭୀର ବିଷାଦ ସହିତ, ଗଭୀର ଦୁଃଖର ସହିତ କାନ୍ଦି ପକାଇଲି। I ସ ଦ୍ୟାଟ୍, ମୁଁ ଦେଖିଲି ଯେ a man of truth must also be a man of care. ଯଦି ଜଣେ ସତ୍ୟର ମଣିଷ, ହେଲା କି, ଜଣେ କ'ଣ ହେବା ଦରକାର? ଯତ୍ନର ମଣିଷ ହେବା ଦରକାର, ହେଲା କି, ଯତ୍ନଶୀଳ ହେବା ଦରକାର। ଜଣେ ସଚ୍ଚୋଟ ବ୍ୟକ୍ତି ଜଣେ ଯତ୍ନଶୀଳ ବ୍ୟକ୍ତି ହେବା ଦରକାର। This is the first time and the last instance, ଏହା ଥିଲା ପ୍ରଥମ ଥର ଏବଂ ଶେଷ ଘଟଣା, of my carelessness in school, ବିଦ୍ୟାଳୟରେ ଯତ୍ନହୀନତାର, ହେଲା। ଦେଇଛି I had a faint recollection. Faint କହିଲେ ଭଲସେ ମନ ନଥିବା, ରିକଲେକ୍ସନ୍ କହିଲେ ସ୍ମୃତି। ମୋର ଅଳ୍ପ ଟିକେ ମନେ ପଡ଼ୁଛି ଯେ, ମୋର ଅଳ୍ପ ସ୍ମୃତି ଅଛି ଯେ କ'ଣ ଯେ I finally succeed in getting the fine remitted. Remitted ଦେବା, ହେଲା କି, ଫାଇନ୍ ଦେବାରୁ ମୁଁ ମୁକ୍ତ ହୋଇଥିଲି। ମୋର ଭଲ ଭାବରେ ବା ମୋର ଅଳ୍ପ ଅଳ୍ପ ମନେ ପଡ଼ୁଛି ଯେ ଏ ଯେଉଁ ଫାଇନ୍ ଦେବାକୁ ମିଷ୍ଟର ଜିମି କହିଥିଲେ, ସେ ଫାଇନ୍ ଦେବାରୁ ମୁଁ ମୁକ୍ତ ହୋଇଥିଲି ବା ଫାଇନ୍ ଦେବାରୁ ମୁଁ ବାଦ ପଡ଼ିଥିଲି। ଦ ଏକ୍ସେମ୍ପସନ୍ ଫ୍ରମ୍ ଏକ୍ସରସାଇଜ୍, ମନେକର ଏଇ ଯେଉଁ କହୁଛି ଏକ୍ସେମ୍ପସନ୍ କହିଲେ ବାଦ ପଡ଼ିବା, ସେ ଯେଉଁ କ'ଣ ଏକ୍ସରସାଇଜ୍ କଲେ ଯେଉଁ କାର୍ଯ୍ୟକ୍ରମ ଯେଉଁ କହୁଛି ଏକ୍ସଟର୍ନାଲ୍ ଯେଉଁ ଜିମ୍ନାଷ୍ଟିକ୍ ହେଉ କିମ୍ବା ଯେଉଁ କ'ଣ କହୁଛି ଯେଉଁଟା ଆମେ ପଢ଼ିଲେ କି କ'ଣ ଏକ୍ସରସାଇଜ୍ ହେଉ, ସେଥିରୁ ବାଦ ପଡ଼ିବା, ହେଲା କି, ୱାଜ୍ ଅଫକୋର୍ସ ଅବଟେଣ୍ଡ, ଏଇଟା ମୁଁ ବାଦ ପଡ଼ିଲି କେତେବେଳେ ନା ଯେତେବେଳେ my father wrote himself to the, ମନେକର ମୋ ବାପା ଯେତେବେଳେ ସେ ନିଜେ, ବାପା ନିଜେ, to the headmaster saying that he wanted me at school, he wanted me at home after school. ତେଣୁ ବାଦ କେତେବେଳେ ପଡ଼ିଲି? ଯେତେବେଳେ ବାପା କ'ଣ କଲେ, ଚାହିଁଲେ ବା ଚିଠି ଲେଖିଲେ ହେଡ଼ମାଷ୍ଟରଙ୍କ ପାଖକୁ, କ'ଣ ସେ ମୋତେ ଘରେ ଛୁଟି ପରେ ଦେଖିବାକୁ ଚାହୁଁଛନ୍ତି ବୋଲି ଯେତେବେଳେ ଲେଖିଲେ, ସେତେବେଳେ ଠାରୁ ମୁଁ ବାଦ ପାଇଲି ସେ ଯେଉଁ ଜିମ୍ନାଷ୍ଟିକ୍ରୁ, ହେଲା। ତା ଦେଖ 5 ନମ୍ବର ପଏଣ୍ଟ କ'ଣ କହୁଛି। ବଟ୍ ଦୋ, ହେଲା କି, but though I was none the worse of having neglected exercise, I am still paying the penalty of another neglect. ମନେକର ନେଗ୍ଲେକ୍ଟ, ମନେକର ଏଠି କ'ଣ କହିଛି, ଯଦି ମୁଁ ବ୍ୟାୟାମର ଅବହେଳା, ଏକ୍ସରସାଇଜ କଲେ ପିଲେ କ'ଣ କହୁଛି, ବ୍ୟାୟାମ କହୁଛି ବା କାର୍ଯ୍ୟ କହୁଛି, ଶାରୀରିକ କାର୍ଯ୍ୟ ଯେଉଁ କହୁଥିଲେ, ନେଗ୍ଲେକ୍ଟ କଲେ ଅବହେଳା କରିବା, ହେଲା କି, ଯଦିଓ ମୁଁ ବ୍ୟାୟାମର ଅବହେଳା କରୁଥିଲି, ହେଲା, I am still paying penalty of another neglect, ଆଉ ଏକ ଅବହେଳାର ମଧ୍ୟ ମୁଁ ମଧ୍ୟ କ'ଣ କରୁଛି ନା ମୁଁ ଏବେ ବି ମଧ୍ୟ ମୋର କ'ଣ ଜୋରିମାନା ଦେଇ ଚାଲିଛି। ବୁଝିପାରୁଛ ପିଲେ? ଜୋରିମାନା ଦେଇ ଚାଲିଛି ବା ଶାସ୍ତି ପାଇ ଚାଲିଛି।
I do not know, ମୁଁ ଜାଣେ ନାହିଁ, whence ମାନେ where, I got the notion that, ମନେ ରଖ, good handwriting was not a necessary part of education. ହେଲା କି? ମନେ ରଖୁଛି, but I retained it until I went to England when later, ଏଇ ଯାଏଁ ପଢ଼ିଲେ। ମନେ ରଖ, ସେ କହୁଛି I don't know, ମୁଁ ଜାଣେ ନାହିଁ, ହେଲା କି? ମୁଁ ଜାଣେ ନାହିଁ, ମୁଁ ଜାଣେ କୁଆଡ଼େ ଗଲା? ହଁ, ଦେଇଛି I don't know whence, where ଯେଉଁଟା ଆମେ କହିପାରିବା, ହେଲେ କେତେବେଳେ, I got the notion that, ମୋ ଧାରଣା ହେଇଗଲା ଯେ good handwriting was not a necessary part of education. ମୁଁ କେତେବେଳେ ମୁଁ ଜାଣିନି ଯେ ମୋ ଧାରଣା ହେଇଗଲା ଯେ କ'ଣ ଭଲ ଅକ୍ଷର ଲେଖିବା ଏଇଟା ଶିକ୍ଷାର ଅଂଶ। But I retained it until I went to England. ଯେତେବେଳେ ମୁଁ ଇଂଲଣ୍ଡ ଗଲି, ସେତେବେଳେ ଏଇଟାକୁ ମୋର ଜାଣିପାରିଲି ବା ବୁଝିପାରିଲି, ହେଲା। When later, ଏବଂ ତାପରଠାରୁ, especially in South Africa, south ଆଫ୍ରିକାରେ କ'ଣ ହେଲା, ସ୍ୱତନ୍ତ୍ର ଭାବରେ କହିବେ ସାଉଥ ଆଫ୍ରିକା କଥା, I saw the beautiful handwriting of lawyers, ହେଲେ ଓକିଲମାନଙ୍କର ବହୁତ ସୁନ୍ଦର ହ୍ୟାଣ୍ଡରାଇଟିଂ ଦେଖି, ହେଲା, and the young men born and educated in South Africa, ଯେଉଁ ଯୁବକମାନେ ଜନ୍ମ ହୋଇଥିଲେ ଏବଂ ଶିକ୍ଷିତ ହୋଇଥିଲେ ବା ଶିକ୍ଷା ଗ୍ରହଣ କରିଥିଲେ ସାଉଥ ଆଫ୍ରିକାରେ, ସେମାନଙ୍କର ଅକ୍ଷର ଦେଖି ମୁଁ ଜାଣିପାରିଲି ଅକ୍ଷର ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ବୋଲି। I was ashamed of myself, ମୁଁ ନିଜେ ନିଜେ ଲଜ୍ଜିତ ହେଲି, ଆଣ୍ଡ ରିପେଣ୍ଟେଡ଼। ରିପେଣ୍ଟେଡ଼ କହିଲେ କ'ଣ ପିଲେ? ନା ମୁଁ ନିଜେ ବି କ'ଣ କଲି ନା ଅନୁତାପ କଲି, ବୁଝିପାରିଲି ମାଇ ନେଗ୍ଲେକ୍ଟ, ମୋର ଭୁଲଟାକୁ, ମୋର ଅବହେଳାକୁ, ବୁଝିପାରୁଛ? ହେଲା କି? ତାପରେ I ସ ଦ୍ୟାଟ୍, ମୁଁ ଦେଖିଲି ଯେ bad handwriting should be regarded as a sign of imperfect man, imperfect education. Imperfect କହିଲେ କ'ଣ? ଅସମ୍ପୂର୍ଣ୍ଣ ଶିକ୍ଷା। ମୁଁ ଦେଖିଲି ଯେ କ'ଣ ହେଲେ ଖରାପ ଅକ୍ଷର ଲେଖିବା ହେଉଛି କ'ଣ ଅସମ୍ପୂର୍ଣ୍ଣ ଶିକ୍ଷାର ଏକ କାରଣ। I tried it later to improve mine, ମୁଁ ଚେଷ୍ଟା କଲି ଏହାକୁ ପରେ କ'ଣ କରିବା, ଠିକ୍ କରିବା ପାଇଁ, but it was too late, କିନ୍ତୁ ଏହା ବହୁତ ଡେରି ହେଇଯାଇଥିଲା। I could never repair the neglect of my youth. ମୋ ଯୁବକ ସମୟର, ମୋ ପିଲାଦିନର, ହେଲା କି, ଅବହେଳାଟାକୁ, ବୁଝିପାରୁଛ, ଅବହେଳାକୁ ମୁଁ କେବେ ବି କ'ଣ ପାରିଲି ନାହିଁ, ରିପେୟାର କରିପାରିଲିନି, ମରାମତି କରିପାରିଲି ନାହିଁ। Let the every young man and woman warned by my example, ମୋର ଉଦାହରଣ ଅନ୍ୟ ସମସ୍ତ ଯୁବକ ଏବଂ ଯୁବତୀମାନଙ୍କୁ ଦିଆଯାଉ, ଅଣ୍ଡରଷ୍ଟାଣ୍ଡ that, ଏବଂ ବୁଝେଇ ଦିଆଯାଉ ଯେ good handwriting is a necessary part of education. Good handwriting ହେଉଛି, ହେଲା କି, ଗୁରୁତ୍ୱପୂର୍ଣ୍ଣ ଅଂଶ, ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ସେମାନଙ୍କୁ ବୁଝେଇ ଦିଆଯାଉ, ହେଲା। ତାପରେ ଦେଇଛି କ'ଣ? I am now of the opinion that, ମୋର ବର୍ତ୍ତମାନ ମତ ଯେ କ'ଣ, children should first be taught the art of drawing. ମୋର ନିଜସ୍ୱ ମତ ଯେ ପିଲାମାନଙ୍କୁ ଶିଖା ହେବା ଦରକାର ଆର୍ଟ ଅଫ୍ ଡ୍ରଇଂ, ମାନେ ଡ୍ରଇଂ ଶିଖା ହେବା ଦରକାର, ବିଫୋର୍ ଲର୍ଣ୍ଣିଂ ଟୁ ରାଇଟ୍, ଲେଖା ଶିଖିବା ପୂର୍ବରୁ ସେ ଡ୍ରଇଂ ଶିଖିବା, ଚିତ୍ର କରିବା ଶିଖିବା ଦରକାର। Let the child learn his alphabet, his letters by observation as he does different object. ସେ ବିଭିନ୍ନ ଜିନିଷକୁ ସେ ଲକ୍ଷ୍ୟ କରିକି ସିଏ କ'ଣ କରିବା ଦରକାର ନା ସେ ଜିନିଷର ନାଁ ଅକ୍ଷର ମାଧ୍ୟମରେ ଲେଖିବା ଦରକାର, such as flowers, birds, etcetera ଇତ୍ୟାଦି, ହେଲା। Let him learn handwriting only after he learn to draw object. ତାଙ୍କୁ ଅକ୍ଷର ଲେଖିବା ଶିକ୍ଷା ଦିଆଯାଉ, ଯେତେବେଳେ ସେ ଚିତ୍ର କରିବା ଶିଖିଯିବେ ତ ଅକ୍ଷର ଲେଖିବାକୁ ଶିକ୍ଷା ଦିଆଯାଉ। He will then write a beautiful formed hand. ତାପରେ ସେ ସୁନ୍ଦର ଭାବରେ, ହେଲା କି, ଲେଖିଦେଇ ପାରିବେ, ବୁଝିପାରୁଛ? Sanskrit however proved a harder task. ସେହି ସମୟ ସାଂସ୍କ୍ରିଟ ପ୍ରମାଣିତ ହେଲା ଗୋଟେ କଷ୍ଟକର ବିଷୟ, ହେଲା କି, କଠିନ ବିଷୟ। In geometry there was nothing to memorize. ଜୋମେଟ୍ରିରେ କିଛି ମନେ ରଖିଲା ଭଳିଆ ଜିନିଷ ନଥିଲା। ହ୍ୱେରାଜ୍ ସାଂସ୍କ୍ରିଟ, କିନ୍ତୁ ସାଂସ୍କ୍ରିଟରେ I thought, ଭାବୁଥିଲି, everything had to be learn by heart. ସବୁଗୁଡ଼ା ମନେ ରଖିବାକୁ ପଡ଼ିବ, ସେଗୁଡ଼ା ହୃଦୟରୁ ପଢ଼ିବାକୁ ପଡ଼ିବ। This subject has also commenced from, ଏଇଟା ଆବିର୍ଭୂତ ହୋଇଥିଲା, ହେଲା କି, ଯୋଗ ଦେଇଥିଲା ଫୋର୍ଥ ଷ୍ଟାଣ୍ଡାର୍ଡ଼। ସାଂସ୍କ୍ରିଟ ଚତୁର୍ଥ ଶ୍ରେଣୀରେ, ଚତୁର୍ଥ ଶ୍ରେଣୀରୁ ଗାନ୍ଧିଜୀଙ୍କ ବିଷୟରେ ଆସିଯାଇଥିଲା, ହେଲା। As soon as I entered six, ଯେତେବେଳେ ମୁଁ ସିକ୍ସରେ ପ୍ରବେଶ କଲି, I became disheartened, ମୁଁ ମନ ଦୁଃଖ କଲି। The teacher had a sorry teacher was a hard task maker and anxious and, ମାନେ ସେ ଜଣେ ଥିଲେ କଠିନ ଟ୍ୟାସ୍କ ଦେବାର, ପାଠ ଦିଅନ୍ତି, ଆଣ୍ଡ ଉଦ୍ବିଗ୍ନର ସହିତ। ଆଜ୍ I thought, ଯେପରି ମୁଁ ଭାବୁଥିଲି, ଟୁ ଫୋର୍ସ ଦ ବଏଜ୍, କ'ଣ ପିଲାମାନଙ୍କୁ ବାଧ୍ୟ ବି କରନ୍ତି ପାଠ ନେବା ପାଇଁ, ହେଲା। There was sort of ଦେଇଛି rivalry going on between Sanskrit and Persian teachers. କି ସ୍ୱତନ୍ତ୍ର ଭାବରେ କିଛି ପାର୍ଥକ୍ୟ ଦେଖାଯାଉଥିଲା କାହା କାହା ବିଷୟରେ ନା ସାଂସ୍କ୍ରିଟ ଆଉ ପର୍ସିଆନ୍ ଟିଚର ବିଷୟରେ।
Persian teacher was lenient, ମନେ ରଖିବ। ହେଲା କି? ଦେଇଛି କ'ଣ ପିଲେ? ଯେ ଲିବାରେଲି କଥା କହିଲେ ଆମେ ପାର୍ଥକ୍ୟ କହିପାରିବା ବା ତ କହିବା ଶତ୍ରୁତା ବୋଲି। ହେଲା କି? ମାନେ ପର୍ସିଆନ୍ ଟିଚର ଦେଇଛି କ'ଣ ଲେନିଆନ୍ କଥା କହିଲେ କ'ଣ ମିଲେ? ଏଇଟା ହେଲା ଉଦାର। The boys used to talk among themselves that Persians are very easy and Persian teacher was very good and considerate to students. ପିଲାମାନେ କଥା ହୁଅନ୍ତି ଯେ କ'ଣ ପିଲେ ନା ପର୍ସିଆନ୍ ହେଉଛି ବହୁତ ସହଜ ଏବଂ ପର୍ସିଆନ୍ ଟିଚର ହେଉଛନ୍ତି ବା ପାର୍ସୀ ଟିଚର ହେଉଛନ୍ତି ବହୁତ ଭଲ ଏବଂ ପିଲାମାନଙ୍କ ପ୍ରତି, ହେଲା କି, ପିଲାମାନଙ୍କ ପ୍ରତି ସେ କ'ଣ ଅଧିକ ଉତ୍ତମ ବିଚାରଶୀଳ ଅଟନ୍ତି। ହେଲା, ବୁଝିପାରୁଛ? ଦ ଇଜିନେସ୍, ସେ ସହଜ ଗୁଣ, tempted me and one day I sat in the Persian class. ହେଲା କି? ବୁଝିପାରୁଛ ପିଲେ? ପର୍ସିଆନ୍ ବିଷୟର ସଫଳତା ମୋତେ ଆକର୍ଷଣ କଲା। ମୁଁ ଦିନେ ଯାଇ ପର୍ସିଆନ୍ କ୍ଲାସ୍ରେ ବସି ପଡ଼ିଲି। The Sanskrit teacher was grieved. ହେଲା କି? ଏଇଟା ଦୁଃଖ କରିବା। ସାଂସ୍କ୍ରିଟ ଟିଚର ବା ବିଜ୍ଞାନ ଟିଚର, ସରି, ସଂସ୍କୃତ ଶିକ୍ଷକ ମୋତେ ଦେଖି କ'ଣ କଲେ ନା ଦୁଃଖ ପ୍ରକାଶ କଲେ। He called me to his side. ସେ ମୋତେ ତାଙ୍କ କଡ଼କୁ ଡାକିଲେ। ହେଲା କି? ଆଣ୍ଡ ସେଡ୍, ଏବଂ କହିଲେ, "How can you forget that you are a son of Vaishnava father?" ତୁ ଜଣେ ବୈଷ୍ଣବର ବାପା ବୋଲି ତୁ କିପରି ଭୁଲିଗଲୁ? ହେଲା, ଦେଇଛି, Won't you learn language of your religion? ତୁ ନିଜ ଧର୍ମର ଭାଷା ତୁ ପଢ଼ିବୁ ନାହିଁ କି? If you have any difficult, ଯଦି ତୋର କିଛି କଷ୍ଟ ଲାଗୁଛି, why not come to me? କାହିଁ ତାହେଲେ ମୋ ପାଖକୁ ଆସୁନୁ? I want to teach you student Sanskrit, ହେଲା କି, students Sanskrit to the best of my ability. ମୋର ସବୁଠାରୁ ବେଷ୍ଟ ଦେଇକି, ସବୁଠାରୁ ଦକ୍ଷତାର ସବୁଠୁ ସର୍ବୋତ୍କୃଷ୍ଟ ଚେଷ୍ଟା କରି ତୋତେ ମୁଁ ସାଂସ୍କ୍ରିଟ ଶିଖେଇବି। As you proceed further, you will find, ଯଦି ତୁ ଆଗକୁ ବଢ଼ିବୁ, you will find it things absorb interest, ଏଇଟା ତୋର ଇଣ୍ଟରେଷ୍ଟ ବଢ଼ିବାକୁ ଲାଗିବ ବୋଲି ତାଙ୍କର ସାଂସ୍କ୍ରିଟ ଟିଚର କହିଲେ। You should not lose heart. ତୁ ମନ ଦୁଃଖ କରିବା ଦରକାର ନାହିଁ। Come and sit again in the Sanskrit class. ଆସ, ଆଉଥରେ ବସ ସାଂସ୍କ୍ରିଟ କ୍ଲାସ୍ରେ। ହେଲା, 7 ନମ୍ବର, ଯେଉଁଟାକି ଆଜିର ତମର ଲାଷ୍ଟ, ହେଲା କି, last para. This kindness put me shame. ସେଇ କାର୍ଯ୍ୟ ବା ସେଇ କ'ଣ ଦୟାପୂର୍ଣ୍ଣ କଥା ମୋତେ ଲଜ୍ଜିତ ଅନୁଭବ କରେଇଲା। I could not disregard my teacher's affection. ମୁଁ ହରେଇ ପାରିଲି ନାହିଁ, ଶିକ୍ଷକଙ୍କର ଏଇଭଳି ସ୍ନେହକୁ ଅସମ୍ମାନିତ କରିପାରିଲି ନାହିଁ। ଟୁଡେ I can't, ହେଲା, ମୁଁ ବର୍ତ୍ତମାନ କରିପାରିବି ନାହିଁ, but thank with gratitude of Krishna Shankar Pandey, କିନ୍ତୁ ଧନ୍ୟବାଦ ଦେବି କୃଷ୍ଣ ଶଙ୍କର ପାଣ୍ଡେଙ୍କୁ, for if I had not acquired the little Sanskrit that I learn then. ପରେ ମୁଁ କ'ଣ କଲି ନା ସାଂସ୍କ୍ରିଟ ଲିଟିଲ୍ ଲିଟିଲ୍ ସାଂସ୍କ୍ରିଟ ପଢ଼ିଲି ସେଇ ସମୟରେ, ଯେଉଁଟା କୃଷ୍ଣ ଶଙ୍କର ପାଣ୍ଡେ ତା ସଂସ୍କୃତ ଟିଚର କଥା କୁହାଯାଉଛି। ହେଲା, ଆଣ୍ଡ ଦେଇଛି, I should have found it difficult to any interest in your, ଦେଇଛି କ'ଣ, ସାକ୍ରେଡ୍ ବୁକ୍। ଯଦି ମୁଁ ସେ ପଢ଼ିନଥାନ୍ତି, ଆମ ଧର୍ମଗ୍ରନ୍ଥ ଯେଉଁ ଅଛି ତାକୁ ପଢ଼ିବା ପାଇଁ ଅସୁବିଧା ହେଇଥାନ୍ତା ବୋଲି ସେ ନିଜେ ନିଜେ କହୁଛନ୍ତି। ଇନଫ୍ୟାକ୍ଟ, ପ୍ରକୃତରେ, I deeply regret, ମୁଁ କ'ଣ କଲି ନା ଗଭୀର ଭାବରେ ସମ୍ମାନିତ ଜଣାଉଛି, that I was not able to acquire more through the knowledge of my language. ହେଲା, ପ୍ରକୃତରେ ମୁଁ ଗଭୀର ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସଂସ୍କୃତ ଭାଷାରେ ମୁଁ ଅଧିକ କିଛି ଜ୍ଞାନ ଆହରଣ କରିପାରିଲି ନାହିଁ। ହେଲା,